କ'ଣ କହିପାରିବିନି? ଭତ୍ତା ମାଗିଲି, ସେ କହିଲେ ନାହିଁ, ଆସିନି। କ'ଣ ଆସିନି? ଏତେ ଦିନ ହେଲା, ଦେଖିଲେ କ'ଣ?
ମାନେ ତମ ବୟସ କେତେ ହେଲାଣି?
ବୟସ 80 ବର୍ଷ ହେବ।
80 ବର୍ଷ ହେଲାଣି। ତମ ଭତ୍ତା ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମିଳୁନି। ଇଏ ହେଉଛି ତମେ ସବୁ ଦେଇଥିଲ, ସବୁ ଯେତେ କାର୍ଡ଼ ପତ୍ର ଦେଇଥିଲ ସବୁ।
ହଁ।
ମାନେ ଆଜି ପର୍ଯ୍ୟନ୍ତ ଭତ୍ତା ପାଉନ?
ନା।
ଏବେ ବି ଭତ୍ତା ପାଉନ?
ନା।
ତମ ନାଁ କ'ଣ?
ଭମର ପୃଷ୍ଟି।
ଆଜ୍ଞା?
ଭମର ପୃଷ୍ଟି।
ଗାଁ?
ଗାଁ ବିନିଶପୁର, ବଢ଼େଇପଟଣା ସାମିଲ।
ପଞ୍ଚାୟତ?
ପଞ୍ଚାୟତ ବିନିଶପୁର।
ବ୍ଲକ?
ବ୍ଲକ ହେଉଛି ନିଆଳି।
ଜିଲ୍ଲା କଟକ। ଏପର୍ଯ୍ୟନ୍ତ ବି ଭତ୍ତା ପାଉନାହାନ୍ତି। ଆପଣଙ୍କର ବିନିଶପୁରରେ ଯାଇକି ଆମେ ପହଞ୍ଚିଲେ ଆପଣଙ୍କ ପାଖରୁ ମାନେ ପାଇପାରିବୁ?
ହଁ।
ଆପଣଙ୍କ ଘର ପାଇପାରିବୁ?
ହଁ।
ବିନିଶପୁରରେ ଆପଣଙ୍କର କେଉଁ ଗାଁ?
କୋଉ ଗାଁ? ବଢ଼େଇପାଟଣା।
ବଢ଼େଇପାଟଣା। ଆପଣଙ୍କ ନାଁଟି ରହିଲା, ଆଉ ଥରେ କୁହନ୍ତୁ।
ଭମର ପୃଷ୍ଟି।
ଭମର ପୃଷ୍ଟି।
ବାବା, ମୁଁ ହଇରାଣ କରୁଛନ୍ତି।
ଆପଣଙ୍କୁ ଟୋଟାଲି ଭତ୍ତା ଦେଉନାହାନ୍ତି?
ନା।
ମାନେ କ'ଣ ପାଇଁ ଦେଉନାହାନ୍ତି? ଆପଣଙ୍କର ନିଜେ ପାଇବାକୁ ହକଦାର ଅଛନ୍ତି, କାହିଁ ଦେଉନାହାନ୍ତି?
ଦେଖୁଛ, କାର୍ଡ଼ ସବୁ ଅଛି, ଯାଉନାହାନ୍ତି, ଦେଖୁଛନ୍ତି।
କାର୍ଡ଼ଟା ମେଲେଇଲେ। ଏଇଟା ବ୍ୟାଙ୍କ ଖାତାଟା ଏଇଟା?
ହଁ, ବ୍ୟାଙ୍କ ଖାତା। ଆଉ କ'ଣ ଦରକାର?
ଆପଣଙ୍କ ପଞ୍ଚାୟତକୁ ଗଲେନି?
ହଁ, ପଞ୍ଚାୟତ ଗଲି, ଗଲେ ଆସିବାକୁ।
ପଞ୍ଚାୟତ କ'ଣ କହିଲେ? ବ୍ଲକକୁ ଯିବାକୁ?
ବ୍ଲକ।
ଆପଣ ତ 60 ବର୍ଷରୁ ପାଇବା କଥା।
ହଁ।
କାହିଁକି ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲାଣି, କାହିଁକି ପାଇନାହାନ୍ତି?
କ'ଣ ସେ କହୁଛନ୍ତି, କରୁନାହାନ୍ତି, ମୋତେ ମୁଁ କିଛି ଜାଣିପାରୁନି।
ହଉ, ଏଇଟା ମୁଁ ଆମ ଗ୍ରୁପରେ ପୋଷ୍ଟ କରୁଛି। ଆପଣଙ୍କ ପାଖକୁ ଯଥାଶୀଘ୍ର, ଯେତେ ଶୀଘ୍ର ସମ୍ଭବ ପାଇବୁ, ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବୁ।
ଆଚ୍ଛା, ହଉ।